ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜି ବି ବଞ୍ଚେଇ ରଖିଛନ୍ତି ଓଡ଼ିଆ ଭାଷା, ଯାହା ପିଢ଼ି ପରେ ପିଢ଼ି ବଂଶାନୁକ୍ରମିକ ଓଡ଼ିଆ ଭାଷାକୁ ଭଲ ପାଇ ଆସିଛନ୍ତି। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ରହିଛି ବିଚ୍ଛେଦ ଓ ମିଳନର ମାର୍ଗ ବଂଶଧାରା ନଦୀ। ଏହି ନଦୀ କୂଳକୁ ଲାଗି ଯେଉଁ ଗ୍ରାମଗୁଡ଼ିକ ରହିଛି, ଗୋଟେ ପଟେ ଓଡ଼ିଶା ଓ ଅନ୍ୟପଟେ ଆନ୍ଧ୍ରପ୍ରଦେଶ। 1936 ମସିହାରେ ଯେବେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ସେତେବେଳେ ଏହି ଗ୍ରାମଗୁଡ଼ିକ ଆନ୍ଧ୍ରରେ ମିଶିଗଲା। ଏହି ହେଉଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଲୁହୁରି ଗ୍ରାମର ଗ୍ରାମବାସୀ। ତେବେ ସେମାନଙ୍କ କହିବା ଅନୁଯାୟୀ ପୂର୍ବରୁ ଏହା ଓଡ଼ିଶା ଥିଲା, କାରଣ ଏହିଠାରେ ପୂଜା ପାଆନ୍ତି ଗୋପୀନାଥ ମହାପ୍ରଭୁ, ଯାହାଙ୍କୁ କି ଗଜପତି ମହାରାଜା ଏଠାରେ ଆଣି ସ୍ଥାପିତ କରାଇଥିଲେ। ଏହି ଗ୍ରାମରେ ସମୁଦାୟ 600 ଘର ରହିଥିବା ବେଳେ 60% ଓଡ଼ିଆ ଓ 40% ତେଲୁଗୁ ଲୋକ ବସବାସ କରନ୍ତି। ଲୋକେ ଓଡ଼ିଶା ଭାଷାକୁ ନ ଭୁଲି ଓଡ଼ିଆ ଚାଲିଚଳଣି, କଥାବାର୍ତ୍ତା, ଓଡ଼ିଆ ପର୍ବପର୍ବାଣୀ ଇତ୍ୟାଦି ପାଳନ କରିଆସୁଛନ୍ତି। ଯିଏ ଯାହାର ଚାଷ ଓ ବ୍ୟବସାୟ କରିଆସୁଛନ୍ତି। ଏଠାରେ ମଧ୍ୟ ପିଲାମାନେ ଓଡ଼ିଆ ଭାଷାରେ ପଢୁଥିବାର ଦେଖିବାକୁ ମିଳିଥିଲା। ଯେଉଁ ସ୍କୁଲରେ ଓଡ଼ିଆ ଶିକ୍ଷୟିତ୍ରୀ ରହିଛନ୍ତି, ଏହି ସ୍କୁଲରେ 40% ଓଡ଼ିଆ ପିଲା ପାଠ ପଢୁଛନ୍ତି।
ଆମକୁ ଓଡ଼ିଆ ଭାଷା ଇଚ୍ଛା ଲାଗିଲା, ଓଡ଼ିଆ ଭାଷା ପଢ଼ାଇଲେ। ଆମକୁ ସ୍କୁଲରେ ସୁବିଧା, ଡ୍ରେସ୍, ପଟା, ବୁଟ୍, ସାକ୍ସ, ଖାତା, ପେନ, ବ୍ୟାଗ, ଆଉ ଆମକୁ ଯାଉ ଭାତ ଏଟା ଖାଇବାକୁ ଦଉଛେ। ସ୍କୁଲରେ ଥାଇକି ଆମେ ଓଡ଼ିଆ ପାଠ ପଢୁଛୁ। ଆମେ ସ୍କୁଲରେ ସରସ୍ୱତୀ ପୂଜା କରୁଛେ, ଗଣେଶ ପୂଜା କରୁଛେ। ସେଦିନ ଆମକୁ ଗିଫ୍ଟ ଦଉଛେ, ପେନ, ପେନସିଲ।
ମୋ ନାଁ ହେଉଛି ସାରଣା। ମୁଁ ପଞ୍ଚମ ଶ୍ରେଣୀ ପଢୁଛି। ମା, ମୁଁ ଆନ୍ଧ୍ରା ସ୍କୁଲରେ ପଢୁଛି। ମୁଁ ଗାଁ ଲିହୁରି। ମୁଁ MPUP ସ୍କୁଲରେ ପଢୁଛି। ଆମର ମା ଓଡ଼ିଆ।
ମୁଁ ଏନ୍ ରାଜେଶ୍ୱରୀ, ଓଡ଼ିଆ ଶିକ୍ଷୟିତ୍ରୀ, MPUP school ଲିଭିରି ଗ୍ରାମରେ ଚାକିରି କରୁଛି। ଆମ ସ୍କୁଲରେ 1 ଟୁ 6, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପିଲା ପାଠ ପଢୁଛନ୍ତି। ମୁଁ ଶିକ୍ଷୟିତ୍ରୀ ହେଇ ଏଠି ଚାକିରି କରୁଛି। ଆମ ସ୍କୁଲରେ ଏଇ ସ୍କୁଲଟା ବାଇଲିଙ୍ଗୁଆଲ ସ୍କୁଲ ହେଲେ ମଧ୍ୟ ଆମ ଓଡ଼ିଆ ବର୍ଡରରେ ଏ ଗାଁ ଗ୍ରାମ ଥିବା ଦ୍ୱାରା ଆମ ଓଡ଼ିଆ ନାଶ ନ ହେବା ପାଇଁ ଆମ ପିଲାମାନଙ୍କୁ, ଆମର ପିଲାମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଇଣ୍ଟରେଷ୍ଟ ନେଇ ଏଇଠି ପାଠ ପଢଉଛନ୍ତି। ମୁଁ ଏଇଠି ଶିକ୍ଷୟିତ୍ରୀ ହେଇ କାମ କରିବା ଦ୍ୱାରା ମୁଁ ବହୁତ ଗର୍ବିତ।
ଏ ଲିହୁରି ଗ୍ରାମର ଗୋଟେ ମୁଁ ସେବକ ଶ୍ରୀ ଗୋପୀନାଥ ରାଧାରାଣୀଙ୍କର। ମୋ ପାଖରେ ଯିଏ ଅଛନ୍ତି, ସିଏ ହଉଛନ୍ତି ଶ୍ରୀ ଶ୍ରୀ ଗୋପୀନାଥ ରାଧାରାଣୀଙ୍କର ବଡ଼ ପୂଜାରୀ। ଆଉ ମଧ୍ୟ ସାନ ପୂଜାରୀ ମଧ୍ୟ ଋଷିଆ ପୂଜାରୀ ଜଣେ ଅଛନ୍ତି। ଆମର ଏ ଲିହୁରି ଗୋପୀନାଥଙ୍କର ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଗିରି ଗୋବର୍ଦ୍ଧନ, ବାମନ ଜନ୍ମ, ନୃସିଂହ ଜନ୍ମ, ଏମିତି ବହୁତ ପର୍ବପର୍ବାଣୀ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଠି ହଉଛି ମହା ସଂକୀର୍ତ୍ତନ ମଧ୍ୟ ହୁଏ। ଆନ୍ଧ୍ରା ଓଡ଼ିଶା ବର୍ଡର ଥିବା ଯୋଗୁରୁ ଏଇଟା ଆମର ଓଡ଼ିଶା ହିଁ, ଓଡ଼ିଶା ଲୋକ ହିଁ ବହୁତ ଆସନ୍ତି ଆଜ୍ଞା।
ସେହିଭଳି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ହେଉଛି ମାଣ୍ଡିୟମ ଜିଲ୍ଲାର କାଠଗଡ଼ା ବା ଲୋକେ ଏହାକୁ କାଟ୍ରାଗଡ଼ା କୁହନ୍ତି। ଏହି ଗ୍ରାମରେ ପ୍ରାୟ 60% ଓଡ଼ିଆ ଲୋକ ବସବାସ କରନ୍ତି। ଏହି ଲୋକେ ଓଡ଼ିଶା ଭାଷାକୁ ନ ଭୁଲି ଓଡ଼ିଆ ଚାଲିଚଳଣି, କଥାବାର୍ତ୍ତା, ଓଡ଼ିଆ ପର୍ବପର୍ବାଣୀ ଇତ୍ୟାଦି ପାଳନ କରିଆସୁଛନ୍ତି। ଏଠାରେ ଥିବା ସ୍କୁଲଟିରେ ଉଭୟ ତେଲୁଗୁ ଓ ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପ୍ରାୟ 60% ଓଡ଼ିଆ ପଢୁଛନ୍ତି। ପିଲାଙ୍କୁ ପଢ଼ାଇବା ପାଇଁ 4 ଜଣ ଓଡ଼ିଆ ଶିକ୍ଷକ ମଧ୍ୟ ରହିଛନ୍ତି। ପିଲାମାନେ ଖୁବ୍ ସୁନ୍ଦର ଭାବେ ଓଡ଼ିଆ ପଢ଼ିପାରୁଛନ୍ତି। ଏହି ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକଙ୍କୁ ଯଦି ସରକାର ସେମାନଙ୍କର ଯାହା କିଛି ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦିଅନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କ ମନରେ ଆଶା ଓ ଉତ୍କଣ୍ଠା ବଢ଼ିବା ସହ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ଉନ୍ନତି ବଢ଼ିପାରିଥାନ୍ତା।
ମୋ ନାମ ଦୀପିକା ଗୌଡ଼। ମୁଁ ଷଷ୍ଠ ଶ୍ରେଣୀ ପଢୁଛି। ଆମର ବିଦ୍ୟାଳୟର ନାମ MPUP school Katragada ବି। ଆମର ଆନ୍ଧ୍ରପ୍ରଦେଶ ହେଲେ ବି ସାର୍ ମାନେ ଆମକୁ ଓଡ଼ିଆ ପାଠ ପଢଉଛନ୍ତି। ଆମେ ଓଡ଼ିଆରେ ପଢିପାରୁଛୁ।
ନମସ୍କାର, ମୋର ନାମ ପିଣ୍ଟୁ ଗୌଡ଼। ଅଷ୍ଟମ ଶ୍ରେଣୀରେ ମୁଁ ପାଠ ପଢୁଛି, MPUP school Katragada ବି। ଆନ୍ଧ୍ରପ୍ରଦେଶରେ ମଧ୍ୟ ଓଡ଼ିଆ ପଢ଼ାଉଛନ୍ତି। ଆମ ସାର୍ ମାନେ ଆମକୁ ଓଡ଼ିଆ ପଢ଼ାଉଛନ୍ତି।
ମୋର ନାମ ଗାୟତ୍ରୀ ଗୌଡ଼। ଆମର ଗାଁ କାଠଗଡ଼ା। 1ରୁ ଅଷ୍ଟମ କ୍ଲାସ ହାଇସ୍କୁଲରେ ପଢ଼ିଲୁ। ନାଇନ୍ଥ ଟେନ୍ଥ ବାଟଲି ହାଇସ୍କୁଲରେ ପଢ଼ିଲୁ। ଇଣ୍ଟର ଭାମିନୀ କଲେଜରେ ପଢ଼ିଲୁ। ଆନ୍ଧ୍ରାରେ ରହୁଛୁ, ଆନ୍ଧ୍ରାରେ ଓଡ଼ିଆ ପାଠ ପଢୁଛୁ, ଓଡ଼ିଆ କହୁଛୁ।
ଆମେ ପ୍ରାୟ ଏ ବିଦ୍ୟାଳୟରେ 4 ଜଣ ଶିକ୍ଷକ ଅଛୁ, ଓଡ଼ିଆ ଶିକ୍ଷକ। ଆନ୍ଧ୍ରା ସ୍କୁଲ ଏଇଟା। ଆଉ ଏ ସ୍କୁଲରେ ପ୍ରାୟ 60 ଜଣ ପିଲା ଅଛନ୍ତି। ଏ 60 ଜଣ ପିଲାମାନଙ୍କୁ ଆମେ କେବଳ ଓଡ଼ିଆରେ ହିଁ ଶିକ୍ଷାଦାନ କରିବୁ, 4 ଜଣ ଶିକ୍ଷକ। ଆଉ ଆମେ ସମସ୍ତେ ଓଡ଼ିଶାରେ ହିଁ ତାଲିମ ନେବା ଶିକ୍ଷକମାନେ, ଟ୍ରେନିଂ କରିବା ଶିକ୍ଷକମାନେ ଏଠି ଅଛୁ। ପ୍ରାୟ ଏଇଠି ଆମ ମଣ୍ଡଳରେ ତିନିଟା ସ୍କୁଲ ଅଛି। ଲିଭିରି ସ୍କୁଲ ଅଛି, ଲିଭିରିରେ ଅଛି, ପ୍ରାୟ ସେଠି 10 ଜଣ ପିଲାମାନେ ଅଛନ୍ତି। ଆଉ ବାତିଲରେ ମଧ୍ୟ 30 ଜଣ ପିଲାମାନେ ଅଛନ୍ତି।
ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଭିନ୍ନ ଏକ ଚିତ୍ର। ସୀମାନ୍ତ ଅଞ୍ଚଳରେ ରହି ଏଠାକାର ଓଡ଼ିଆ ଅଧିବାସୀ ଓଡ଼ିଆ ଭାଷା ପ୍ରୀତି ସହ ବର୍ଷ ତମାମ ଓଡ଼ିଆ ପର୍ବପର୍ବାଣୀ ପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ରାଜ୍ୟ ସରକାର ଏଠାକାର ଓଡ଼ିଆ ଅଧିବାସୀଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବେ, ତାହେଲେ ଆମ ପରମ୍ପରା ଭାଷା ସମୃଦ୍ଧ ହେବ। ଆନ୍ଧ୍ର ସୀମାନ୍ତ ଅଞ୍ଚଳ କାଟଗଡ଼ା ଠାରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।